ଅଭେଦ। ଆମେ ଆଜି ଜାଣିବା ସମୀକରଣ କାହାକୁ କୁହାଯାଏ ଆଉ ଅଭେଦ କାହାକୁ କହନ୍ତି। ବୁଝିହେଲା ତ? ଗୋଟିଏ ଉକ୍ତି ପାଇଁ ଯେକୌଣସି ମାନ ପ୍ରୟୋଗ ଯଦି ଆମେ କରିବା ଅଜ୍ଞାତ ରାଶି ଗୁଡ଼ିକରେ, ତାହେଲେ ସେ ଉକ୍ତିଟି ଯଦି ସତ୍ୟରେ ପରିଣତ ହୁଏ, ତାକୁ ଆମେ ଅଭେଦ କହିବା। ଆଉ ଏଭଳି ଏକ ଉକ୍ତି ଥାଏ, ଯେଉଁ ଉକ୍ତିରେ ଅଜ୍ଞାତ ରାଶିମାନଙ୍କର ସେ ଉକ୍ତିଟି ସତ୍ୟ ହେବା ପାଇଁ ଅଜ୍ଞାତ ରାଶିମାନଙ୍କର ନିର୍ଦ୍ଦିଷ୍ଟ ମାନ ଥିବ, ତାହାକୁ ଆମେ କହିବା ସମୀକରଣ। ଉଦାହରଣ ମାଧ୍ୟମରେ ବର୍ତ୍ତମାନ ଆମେ ବୁଝିବା। ସପୋଜ ଏକ୍ଜାମ୍ପଲ ନେବା। କ'ଣ ଏକ୍ଜାମ୍ପଲ ନେବା? X square plus 3 equal to 7। ଏଇ ଜାଗାରେ x ର ମୂଲ୍ୟଟା, ଅଜ୍ଞାତ ରାଶି ହେଲା x, x ର ମୂଲ୍ୟଟା +2 କିମ୍ବା -2 ଛଡ଼ା ଅନ୍ୟ କିଛି ହେବାର ସମ୍ଭାବନା ଅଛି କି? ଅନ୍ୟ କୌଣସି ମାନ ପାଇଁ ଏହା ସତ୍ୟ ହେବ ନାହିଁ। ତ ଏଇ ଉକ୍ତିଟିକୁ ଆମେ କ'ଣ କହିବା? ପ୍ରତ୍ୟେକ ଉକ୍ତିରେ ତୁମେ ଜାଣିଛ, ଗୋଟେ ବାମ ପାର୍ଶ୍ୱ ଥାଏ, ଗୋଟେ ଦକ୍ଷିଣ ପାର୍ଶ୍ୱ ଥାଏ, LHS, RHS। LHS ର ଭ୍ୟାଲୁ RHS ର ଭ୍ୟାଲୁ ସହିତ ସମାନ ହେବା ପାଇଁ ଯେଉଁ ଉକ୍ତିଟି ରଖାଯାଇଛି, ଏଇ ଜାଗାରେ x ର ମୂଲ୍ୟଟା +2 କିମ୍ବା -2 ଛଡ଼ା ଅନ୍ୟ କୌଣସି ମୂଲ୍ୟ ହୋଇପାରିବ ନାହିଁ। ତେଣୁ ଏହାକୁ ଆମେ କହିବା କ'ଣ? ସମୀକରଣ। ଆହୁରି ଅନେକ ବି ଏକ୍ଜାମ୍ପଲ ନେଇପାରିବା। ବର୍ତ୍ତମାନ ତା ପୂର୍ବରୁ ବୁଝିନେବା ଅଭେଦ କ'ଣ। ଅଭେଦଟି ହେଲା, ତୁମ କ୍ଲାସରେ ଥିବା ଗୋଟେ ସୂତ୍ରକୁ ମୁଁ ପ୍ରଥମେ ବୁଝାଉଛି, ତାପରେ ଆମେ ଅନ୍ୟ କିଛି କଥା ଆଲୋଚନା ବି କରିବା। A plus b ର whole square equal to a square plus 2ab plus b square। ଏଇଟା ଗୋଟେ ଉକ୍ତି। ଏଇ ଉକ୍ତିର ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱରେ କିଛି ଅଜ୍ଞାତ ରାଶିମାନ ରଖାହେଇଛି। ଏଇ ଉକ୍ତିଟି ସତ୍ୟରେ ପରିଣତ ହେବାକୁ ହେଲେ ଆମେ ଏ ଆଉ ବି ର ଯେକୌଣସି ମାନ ନେଲେ ବି ଏହା ସତ ହେବ। ତାହା କିଭଳି ଆମେ ଏକ୍ଜାମ୍ପଲ ନେଇପାରିବା। ଏ ର ଭ୍ୟାଲୁ ଧରି ନିଆଯାଉ 3, ପ୍ଲସ୍ ଇଏ ହେଲା ବି ର ଭ୍ୟାଲୁ 2। 3 ପ୍ଲସ୍ 2 ର ହୋଲ୍ ସ୍କୋୟାର ସମାନ 5ର ସ୍କୋୟାର ଇକ୍ୱାଲ ଟୁ 25। ଏପଟେ RHS ରେ କ'ଣ ହେଲା? 3ର square plus 2 into 3 into 2 plus b square, 2ର square। ଏହାର ଭ୍ୟାଲୁ ବି ଆମେ ଯଦି କାଲକୁଲେଟ୍ କରିଦେବା, 25 ହେବ। ଏଇ ଜାଗାରେ 3 2 ନ ନେଇକି ଆମେ ଏ କୁ -5, ବି କୁ -3 ନେଲେ ବି ହେବ। ଏ କୁ 6 ବି ନେଇପାରିବା, 10 ବି ନେଇପାରିବା। ବି ଜାଗାରେ 4, 5, 6 ଯାହା କିଛି ଆମେ ପୁଟଅପ୍ କରିପାରିବା। ତେଣୁ ଏହାକୁ ଆମେ କହିବା ଅଭେଦ। ଆଉ କିଛି ଉଦାହରଣ ମଧ୍ୟ ଆମେ ସମୀକରଣର ଏବଂ ଅଭେଦର ଅନେକ ଗୁଡ଼ିଏ, ମୁଁ 10ଟି ଲେଖାଏଁ ଉଦାହରଣ ଦେଇଛି ଅଭେଦ ଏବଂ ସମୀକରଣର। ତୁମେ ଏହାର ଉପଯୁକ୍ତ ମାନ ପ୍ରୟୋଗ କରିକି ଏହାକୁ ପରୀକ୍ଷା ନିରୀକ୍ଷା ମଧ୍ୟ କରିପାରିବ। ତ ଏହାକୁ ଭଲ ଭାବରେ ଦେଖିନିଅ। ଅଭେଦ 10ଟା ଦିଆଯାଇଛି ଏବଂ ସମୀକରଣ 10ଟା ଦିଆଯାଇଛି। ଏହା ତମ ଶ୍ରେଣୀ ପାଇଁ ବି ପ୍ରଯୁଜ୍ୟ ଅଟେ। ଏସବୁକୁ ଦେଖିକି ଏହାର ସତ୍ୟତା ପରୀକ୍ଷା କରିବ ଏବଂ ତା ସହିତ ନିଜେ ଅନ୍ତତଃ ଏଠି ବର୍ଣ୍ଣନା କଲା ଭଳିଆ ସମୀକରଣ 10ଟି ଲେଖିବାକୁ ଚେଷ୍ଟା କର, ଅଭେଦ ବି 10ଟା ଲେଖିବାକୁ ଚେଷ୍ଟା କର।